ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟି ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ରବିବାର ରାତିରେ ଏହି OD 05 K 7207 ଟ୍ରକ୍ଟି ପାରାଦୀପ ବନ୍ଦରରୁ କୋଇଲା ବୋଝେଇ କରି ଭୁତମୁଣ୍ଡାଇ ପୋଲ ଉପରେ ଗାଡ଼ି ରଖି ଡ୍ରାଇଭର ଶୋଇଥିଲେ। ମାତ୍ର ଭୋରରୁ ଗାଡ଼ିଟି ଜୋରରେ ଜଳୁଥିବା ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ଡ୍ରାଇଭର ଓ ହେଲ୍ପରଙ୍କୁ ଡାକି ଗାଡ଼ିରୁ ବାହାର କରିଥିଲେ। ଫଳରେ ନିଶ୍ଚିନ୍ତ ଏକ ଅଘଟଣରୁ ଉଭୟ ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ଟିର ଆଗ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କୋଇଲାରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗାଡ଼ିରେ ସର୍ଟ ସର୍କିଟ୍ କିମ୍ବା ମଶାବତୀରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗାଡ଼ିରେ ଥିବା କୋଇଲାକୁ ଅନ୍ୟ ଏକ ଗାଡ଼ିରେ ଲୋଡ୍ କରି କୋଇଲା ଯାଉଥିବା ସ୍ଥାନକୁ ପଠାଇବାର ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି।
ମୁଁ ଭୁତୁମୁଣ୍ଡି ଗ୍ରାମର ସନ୍ତୋଷ କୁମାର ଚୌଧୁରୀ। ଭୋରୁ ସ୍ତ୍ରୀ ଲୋକମାନେ ଯେଉଁ ଜାଲିଆ ଭସାଇବାକୁ ଆସିଥିଲେ, ଆମେ ଆସିଲା ବେଳୁ ଭୋରୁ ସବୁ ଗାଡ଼ିଟି ନିଆଁ ଲାଗିଯାଇଛି। ତେଣୁ ଦୌଡ଼ା ଦୌଡ଼ି ହେଇକି ଆସିକି ଫାୟାର ଗାଡ଼ିକି ଫୋନ୍ କରିବାରୁ ଫାୟାର ଗାଡ଼ି 10-20 ମିନିଟ୍ରେ ଆସି ପହଞ୍ଚିଲା। ପହଞ୍ଚିବାରୁ ବହୁତ ନିଆଁର ଅକ୍ତିଆରରେ ପାଣି ଫାଣି ପକେଇ ନିଆଁକୁ ଅକ୍ତିଆର କଲେ। ଦୃଶ୍ୟ ମାନେ ଗାଡ଼ି ଭୀଷଣ ଜୋରରେ ଜଳୁଥିଲା, ମାନେ ସାଂଘାତିକ କହିହେବନି ସେଟା। ଆଉ ଗାଡ଼ି ଆଗ ପୁରା ଆଉ ଦେଖାଯାଉନଥିଲା, କେବଳ ନିଆଁ ଦେଖୁଥିଲା।
କେତେବେଳେ ସମୟ ପାଖାପାଖି?
ସମୟ ବୋଧେ 4:30 5ଟା ଭିତରେ ହବ, ଆଉ 4:30 ହବ, 5ଟା ଭିତରେ।
ତ କଣ ଅନୁମାନ କରୁଛନ୍ତି, କିଭଳି ଭାବରେ ନିଆଁ ଲାଗିଛି ବୋଲି ସନ୍ଦେହ?
ଗାଡ଼ି ଥୁଆ ହେଇଛି ମାନେ ସେଇ ସର୍ଟ ସର୍କିଟ୍ ସେ ଲାଗିଥିବ, ସେଟା ଜଣାଯାଉଛି ଆଉ।
Bureau report, Om TV Odia.